ଅଧିକାର ଅଛି। ଆମେ ବି ସମ୍ବିଧାନ ଆମକୁ ଅଧିକାର ଦେଇଛି ଏ ଦେଶରେ ଯେ ଆମେ ଆମର ଧର୍ମକୁ ପ୍ରଚାର କରିପାରିବା।
ଧର୍ମ ପରିବର୍ତ୍ତନ ନାହିଁ। ଯୋଉଟା ଏଇଟା କହୁଛନ୍ତି ସମସ୍ତେ ଧର୍ମ ପରିବର୍ତ୍ତନ, ସେଟା କେବେ ବି ମୁଁ ଜାଣିଛି ଆପଣ ବିଶ୍ୱାସ କରୁଛନ୍ତି ନେକ୍ସଟ ଟାଇମ୍, ନେକ୍ସଟ ଗୋଟେ ଲାଇଫ୍ ଅଛି ବୋଲି ବିଶ୍ୱାସ କରୁଛନ୍ତି ନା କରୁଛନ୍ତି ଯେ ମୁଁ ଆର ଜନ୍ମ ଏଇଟା ପାଇବି କରୁଛନ୍ତି କି ଜାଣିନାହାନ୍ତି ନା? ଶୁଣନ୍ତୁ, ମୁଁ ଗୋଟେ
ସମସ୍ତ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁଙ୍କ ଲୋକମାନେ, ଯେଉଁ ଭିଡ଼ିଓ କ୍ଲିପ୍ ମୁଁ ଆପଣମାନଙ୍କ ନିମନ୍ତେ ଆଣିଅଛି, ସେହି ଭିଡ଼ିଓ କ୍ଲିପ୍କୁ ଆପଣମାନେ ନିହାତି ଦେଖିବା ଜରୁରୀ। କାରଣ ପ୍ରଭୁଙ୍କ ଲୋକମାନେ, ଯେଉଁ ଭିଡ଼ିଓ ମୁଁ ଦେଖେଇବି, ସେହି ଭିଡ଼ିଓ କ୍ଲିପ୍ରେ କେବଳ ଖ୍ରୀଷ୍ଟଙ୍କୁ ଫଲୋ କରୁଥିବା ଲୋକମାନେ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ, କେବଳ ଖ୍ରୀଷ୍ଟିଆନ ଲୋକମାନେ ହିଁ ସେମାନେ ଗ୍ୟାଦରିଂ ହେଇଛନ୍ତି ପ୍ରାର୍ଥନା ସଭାରେ। ପ୍ରାର୍ଥନା କରିବା ନିମନ୍ତେ, ପ୍ରଭୁଙ୍କର ଆରାଧନା, ପ୍ରଭୁଙ୍କର ଧନ୍ୟବାଦ କରିବା ନିମନ୍ତେ ବହୁତ ସଂଖ୍ୟକ ଭାବରେ ଏକ ସ୍ଥାନରେ ସେମାନେ ଜମା ହେଇଛନ୍ତି। ପ୍ରଭୁଙ୍କ ଲୋକମାନେ, ବାହାରରୁ ଜଣେ ପ୍ରଭୁଙ୍କର ଦାସ, ଜଣେ ଭବିଷ୍ୟତ ବକ୍ତା ଆସିଛନ୍ତି ଆଉ ସେ ପ୍ରଭୁଙ୍କର ସେବା ନିମନ୍ତେ ସେ ଆସିଛନ୍ତି, ପ୍ରଭୁଙ୍କର ସୁସମାଚାର ବାଣ୍ଟିବା ନିମନ୍ତେ। ଆଉ ସେଇ ଜାଗାରେ ଅନେକ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁଙ୍କ ଲୋକମାନେ ସେହି ପ୍ରାର୍ଥନା ସଭାରେ ଯୋଗ ଦେଇଛନ୍ତି, କେବଳ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ପାଇଁ, ପ୍ରଭୁଙ୍କର ଧନ୍ୟବାଦ କରିବା ପାଇଁ, ପ୍ରଭୁଙ୍କର ଉପାସନା କରିବା ପାଇଁ। କିନ୍ତୁ ସେତିକି ବେଳେ ପ୍ରଭୁଙ୍କ ଲୋକମାନେ, ବଜରଙ୍ଗ ଦଳର ଲୋକମାନଙ୍କୁ ଖବର ମିଳିଛି ଆଉ ବଜରଙ୍ଗ ଦଳର ଲୋକମାନେ ଆସି ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ପ୍ରାର୍ଥନା ସଭାରେ ଅନେକ ତାଡ଼ନା, ଅନେକ କଥା, ଅନେକ ପ୍ରଶ୍ନ, ମିଡ଼ିଆ ବାଲା ଭାଇମାନେ, ରିପୋର୍ଟର ଭାଇମାନେ ଆସି, ପୋଲିସ ମାନେ ମଧ୍ୟ ସେଇଠି ଅଛନ୍ତି, ପୋଲିସ ମାନେ ମଧ୍ୟ ଆସିଛନ୍ତି। ଅକାରଣେ ବିନା ଦୋଷରେ ଜଣେ ଭାଇଙ୍କୁ ମଧ୍ୟ ଜେଲକୁ ନେଇଯାଇଛନ୍ତି, ଆପଣମାନେ ଦେଖିଛନ୍ତି। ପ୍ରଭୁଙ୍କ ଲୋକମାନେ, ସେଠି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଯୋଉ କହୁଛନ୍ତି ଯେ ଭାରତର ସମ୍ବିଧାନ ଆମକୁ ଅଧିକାର ଦଉଛି ଯେ ନିଜର ଧର୍ମକୁ ଆମେ ପ୍ରଚାର କରିପାରିବୁ। ଯେକୌଣସି ବ୍ୟକ୍ତି ମଧ୍ୟ, ପ୍ରଭୁଙ୍କ ଲୋକମାନେ, ଆପଣମାନେ ଜାଣିଛନ୍ତି ଯେ ପ୍ରକୃତ ସତ୍ୟ ଯୋଉ ଭାଇ କହିଛନ୍ତି ଯେ ଆମକୁ ରାଇଟ୍ ଟୁ ରିଲିଜନ ଅଛି, ଭାରତର ସମ୍ବିଧାନ ଆମକୁ ଅଧିକାର ଦଉଛି ଯେ ନିଜର ଧର୍ମକୁ ପ୍ରଚାର କରିବା ପାଇଁ। ଯେକୌଣସି ବ୍ୟକ୍ତି ସେ ଯେକୌଣସି ଧର୍ମକୁ ଭଲ ଲାଗିବ, ସେ ଧର୍ମକୁ ସେ ଗ୍ରହଣ କରିପାରିବ, ବିଶ୍ୱାସ କରିପାରିବ। କିନ୍ତୁ ଯୋଉ ବଜରଙ୍ଗ ଦଳର ଲୋକମାନେ ଅଛନ୍ତି, ସେମାନଙ୍କୁ ଏସବୁ ଦେଖାଯାଉ ନାହିଁ। କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଟାର୍ଗେଟ କରିବା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେବା, ପ୍ରାର୍ଥନା ସଭା ବନ୍ଦ କରିବା, ଏଇସବୁ ସେମାନେ ସୁଯୋଗ ଖୋଜୁଥାନ୍ତି। ଆଉ ସେମିତି ହିଁ ପ୍ରଭୁଙ୍କ ଲୋକମାନେ ଆଉ ପ୍ରାର୍ଥନା ସଭାକୁ ସେମାନେ ଡିଷ୍ଟର୍ବ କରିଛନ୍ତି, ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି। ପ୍ରଭୁଙ୍କ ଲୋକମାନେ, ମୁଁ ଚାହୁଁଛି କି ଆପଣମାନେ ମଧ୍ୟ ସେଇ ଭିଡ଼ିଓ କ୍ଲିପକୁ ଦେଖନ୍ତୁ। ଦେଖନ୍ତୁ କେମିତି ରିପୋର୍ଟର ମାନେ କେମିତି ସବୁ ପ୍ରଶ୍ନ କରୁଛନ୍ତି। ଆପଣମାନେ ସେଇ ଭିଡ଼ିଓ କ୍ଲିପକୁ ଦେଖନ୍ତୁ।
ଅଧିକାର ଅଛି। ଆମେ ବି ସମ୍ବିଧାନ ଆମକୁ ଅଧିକାର ଦେଇଛି ଏ ଦେଶରେ ଯେ ଆମେ ଆମର ଧର୍ମକୁ ପ୍ରଚାର କରିପାରିବୁ। ଆମକୁ ରାଇଟ୍ ଟୁ ରିଲିଜନ୍ ଅଛି। ଆମେ ଯଦି ଏକାଠି ହୋଇକି ଗୋଟେ ପ୍ରାର୍ଥନା କରିବୁ, ଖ୍ରୀଷ୍ଟିଆନିଟିରେ ଆମେ ସମସ୍ତେ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କରିବାକୁ ଏଠି ଏକତ୍ର ହେଇଥିଲୁ। ଆମେ ପ୍ରାର୍ଥନା କରିବାକୁ ଏକତ୍ର ହେଇଥିବୁ, ଆମକୁ ଏତେ ଦେଶରେ ବାଧା କାହିଁ ଦିଆଯାଉଛି? ଆମେ ଅଳ୍ପ ସଂଖ୍ୟକ ହେଇଥିବାରୁ ଆମ ଉପରେ କ'ଣ ଅତ୍ୟାଚାର କରାଯିବ?
ଧର୍ମ ପରିବର୍ତ୍ତନ ନାହିଁ। ଯୋଉଟା ଏଇଟା କହୁଛନ୍ତି ସମସ୍ତେ ଧର୍ମ ପରିବର୍ତ୍ତନ, ସେଟା କେବେ ବି ମୁଁ ଜାଣିଛି ଆପଣ ବିଶ୍ୱାସ କରୁଛନ୍ତି ନେକ୍ସଟ ଟାଇମ୍, ନେକ୍ସଟ ଗୋଟେ ଲାଇଫ୍ ଅଛି ବୋଲି ବିଶ୍ୱାସ କରୁଛନ୍ତି ନା କରୁଛନ୍ତି ଯେ ମୁଁ ଆର ଜନ୍ମ ଏଇଟା ପାଇବି କରୁଛନ୍ତି କି ଜାଣିନାହାନ୍ତି ନା? ଶୁଣନ୍ତୁ, ମୁଁ ଗୋଟେ କଥା ହଉଛି, ହଁ, ଯୋଉଟା ହଁ, ଶୁଣନ୍ତୁ।
ଯୀଶୁ କହିନାହାନ୍ତି, ଆପଣଙ୍କ ବିଶ୍ୱାସ ହିଁ ଆପଣଙ୍କ ପାଇଁ ଯଥେଷ୍ଟ।
ଶୁଣନ୍ତୁ।
ଏଇଠି ପ୍ରଭୁଙ୍କର ଉପାସନା ଚାଲିଥିଲା।
ଆପଣଙ୍କୁ ଗୋଟେ କଥା କହୁଛି ମ୍ୟାଡାମ, ଶୁଣନ୍ତୁ, ଆମେ କିଛି ଅପୋଜ କରୁନୁ କାହାକୁ ଯେ ଧର୍ମ ପରିବର୍ତ୍ତନ କରୁନୁ।
Otherwise ଆଉ କିଛି ବି
ଆସ, ହରିଜନ କି ଆଦିବାସୀ ଲୋକ ଆସିକି ପ୍ରଭୁଙ୍କୁ ଜାଣ। ଏ ବିଷୟଟା ଟୋଟାଲି ଭୁଲ ଅଟେ ନା। ମୋର ଏବେ ଚାଲିଛି, ବିଏଡ୍ ସେକେଣ୍ଡ ଇୟର ଚାଲିଛି। ତ ମୁଁ ଛି, ଲାଜ ନାହିଁ ମତେ, ମୁଁ ମରିଯିବି, କିନ୍ତୁ ମୁଁ ପ୍ରଭୁଙ୍କ ପାଇଁ କେବେ ବି ପଇସା ମୁଁ ନେବିନି। ମତେ ମୋର ଫ୍ରିରେ ମତେ ମିଳିବ।
ଦିଦି, ଆପଣଙ୍କର ନା ଚିନ୍ତାଧାରା ସେଇଟା ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସମସ୍ତଙ୍କୁ
ଆମେ ବାଇ ବାର୍ଥ ଖ୍ରୀଷ୍ଟିଆନ।
ଆମେ ବାଇ ବାର୍ଥ ଖ୍ରୀଷ୍ଟିଆନ।
କେମିତି ଆପଣଙ୍କୁ, ତାଙ୍କ କହିବା କଥା ତାଙ୍କ ବାପା ମା ହିନ୍ଦୁ, ସେ ଖ୍ରୀଷ୍ଟିଆନ ହେଲେ?
ହଁ, ତ ମୁଁ ଜାଣିଲି ନା, ପ୍ରଭୁଙ୍କୁ ଜାଣିଲି ନା। ଏବେ ଆପଣ ପାଠ ପଢି ନାହାନ୍ତି।
କେମିତି କାହା ସଂସ୍ପର୍ଶରେ ଆସିଲେ?
ହଁ, ମୁଁ ଗଲି ଯୋଉଠିକି ମତେ ଯୋଉଟା ମୋର ନିଜର ଲାଇଫ ଇଚ୍ଛା ଥିଲା।
ଯୋଉଠି ଶାନ୍ତି ଜାଗା ଅଛି, ସେଇଠି।
ଶାନ୍ତି, କଣ ପାଇଁ? ହଁ, ଆପଣ ଥରେ ଟ୍ରାଏ କରନ୍ତୁ ମ୍ୟାଡାମ।
ଆପଣ ଥରେ ଟେଷ୍ଟ କରନ୍ତୁ, ତାପରେ ଜାଣିବେ।
ଆମେ ସୁସ୍ଥତା ହେଇଛୁ, ପ୍ରଭୁଙ୍କୁ ଆମମାନଙ୍କୁ ପ୍ରଭୁ ସୁସ୍ଥ କରିଛନ୍ତି। ଆମେ ରୋଗରେ ଥିଲୁ, ଆମକୁ ପ୍ରଭୁ ସୁସ୍ଥ କରିଛନ୍ତି। ଆମେ ଜନ୍ମରେ ଖ୍ରୀଷ୍ଟିଆନ, ଆମେ ପ୍ରଭୁଙ୍କୁ ଆରାଧନା ଏଠି ଆମେ କିଛି କରୁନୁ, କାହାକୁ କିଛି ନାହିଁ।
ନେକ୍ସଟ ଲାଇଫ ଅଛି।
କାର୍ଯ୍ୟକ୍ରମ କରିଥିଲେ ଆଜି?
ଆମେ ପ୍ରଭୁଙ୍କର ସେବା କରୁଥିଲୁ।
କେତେ ଜଣ ଏକତ୍ରିତ ହେଇଥିଲେ?
ଆଚ୍ଛା, ଆପଣଙ୍କୁ କିଏ କହିଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପଇସା ଦିଅନ୍ତୁ ବୋଲି?
କେତେ ଲୋକ?
କେତେ ଲୋକ ଆସିଥିଲେ ଏଇଠିକି? ଭୋଜି ଭାତ କାହିଁକି ହଉଥିଲା?
ନାଇଁ।
ବାହାଘର ବେଳେ କେତେ ଜଣ ଭୋଜି ଖାଇବାକୁ ଯାଆନ୍ତି ଆପଣ ଜାଣିଛନ୍ତି କି ନାଇଁ? ବାହାଘର ପ୍ରଭୁଙ୍କର ଯୋଉଠି, ଶୁଣନ୍ତୁ, ଏଇଠି ଆପଣ ଯୋଉ
ହିନ୍ଦୁ ନିୟମରେ ତମେ ଯୋଉ ପ୍ରଭୁଙ୍କ ସେବା କର ସେତେବେଳେ, ହଁ, ମନ୍ଦିର ଆମର ମନ୍ଦିର ନୁହେଁ। ଆମେ ଯୋଉଠି ବି ପ୍ରଭୁଙ୍କୁ ଡାକିବୁ, ଆମେ ଯେଉଠି ବସିଲେ ବି ପ୍ରଭୁଙ୍କୁ ସେବା କରିବୁ।
କ୍ୱେଶ୍ଚିନ୍ କରୁଛନ୍ତି, ମୁଁ ଗୋଟେ କହୁଛି, ଆପଣ educated, well educated, so that ଆପଣ ଗୋଟେ ଆଜି ଜର୍ଣ୍ଣାଲିଷ୍ଟ ହେଇଛନ୍ତି। ଶୁଣନ୍ତୁ।
ମନ୍ଦିରରେ ନା, ପ୍ରଭୁଙ୍କର ମନ୍ଦିରରେ କିଏ
ଅଛି କି ନାଇଁ ମ୍ୟାଡାମ କୁହନ୍ତୁ? ଧର୍ମ ଚୁଜ୍ କରିବାର ଫ୍ରିଡମ ଅଛି କି ନାଇଁ? ଆର୍ଟିକଲ କେତେରେ ଲେଖା ଅଛି? ଆର୍ଟିକଲ
ଆମ ହିନ୍ଦୁମାନଙ୍କୁ କାହିଁକି ଆପଣମାନେ
ନାଇଁ, ସେମିତି।
ଚର୍ଚ୍ଚ ଆସିଥିଲୁ ଆମେ, ଚର୍ଚ୍ଚ ଆସିଥିଲୁ, ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ ଆସିଥିଲୁ। ଆମର ଏଇଠି ପାଖରେ।
ଆପଣ ଖ୍ରୀଷ୍ଟିଆନ?
ହଁ, ଖ୍ରୀଷ୍ଟିଆନ।
ଆପଣଙ୍କ ପ୍ରେୟାର ଚାଲିଥିଲା ଏଇଠି?
ହଁ, ପ୍ରେୟାର ଚାଲିଥିଲା।
ଆଉ କିଛି ଚାଲିଥିଲା? କିନ୍ତୁ
ଆମେ କିଛି ଜାଣିନୁ। ଯୀଶୁଙ୍କର ବକ୍ତା ବାହାରଠୁ ଆସିଥିଲେ, ପ୍ରଭୁଙ୍କ କାର୍ଯ୍ୟ କରୁଥିଲେ, ବାକ୍ୟ ଶୁଣୁଥିଲୁ, ହ୍ୱାଟ୍ସଅପ୍ ହଉଥିଲା, ଏତିକି ହିଁ ଜାଣିଛୁ ଆମେ। କୁଆଡ଼େ କ'ଣ ହଉଥିଲା ଆମେ ଜାଣିନୁ। ତାପରେ କ'ଣ
କଣ ହେଲା? ପୋଲିସ କାହିଁକି ଆସିଲା?
ହଠାତ୍ କ'ଣ ହେଲା, ଏଇ ଖାଇବା ଟାଇମ୍ରେ ହଠାତ୍ ଗା ହେଲେ, ଏଇ ଆବାଜ ଶୁଣିକି ଆସିଲେ କି କ'ଣ, ସେଟା ଆମେ କିଛି ଜାଣିନୁ।
ଓଡ଼ିଶା ବଜରଙ୍ଗ ଦଳର ସହସଂଯୋଗ ଦାୟିତ୍ୱରେ ଅଛି। ଏଠି ଲଗଭଗ ଏକ ଘଣ୍ଟା ତଳେ ମୋତେ ଟିକେ ଡେରିରେ ଖବର ମିଳିଲା, କିନ୍ତୁ ଖବର ସଠିକ୍ ଥିଲା। ଏଇଟା ବିଭିନ୍ନ ଜିଲ୍ଲାରୁ, ଗଞ୍ଜାମରୁ, ବ୍ରହ୍ମପୁରରୁ, ଅସ୍ତରଙ୍ଗରୁ, ବାଲେଶ୍ୱରରୁ, କଟକରୁ ଆଉ ଭୁବନେଶ୍ୱରରୁ 5-6ଟି ଜାଗାରୁ ଖବର ଆସିଲା କି ଏଠି 150 ସଂଖ୍ୟାରେ ଖ୍ରୀଷ୍ଟିଆନ କମ୍ୟୁନିଟିର କିଛି ଲୋକ ଏକତ୍ରିତ ହେଉଛନ୍ତି ଆଉ କିଛି ହିନ୍ଦୁ ଲୋକଙ୍କୁ ବି ବୁଲାଇ ଯାକି ଧର୍ମାନ୍ତରୀକରଣ କରାଯାଉଛି। ତାକୁ ନେଇକି ଆମେମାନେ ଆସିଲୁ, ଏଇ ଜାଗାରେ ପହଞ୍ଚିଲୁ ଏବଂ ହୋଟେଲ ମାଲିକ ଯିଏ ଯାହା ନାଁରେ ବୁକିଂ କରାଯାଇଥିଲା ତାଙ୍କୁ ଆଲୋଚନା କଲୁ କି କ'ଣ ଭାବରେ ହେଇଛି। ସେ କହିଲେ ଫାଷ୍ଟ ଗୋଟେ ଆମର ବାର୍ଥଡେ ପାର୍ଟି ଗୋଟେ ସେଲିବ୍ରେସନ୍ ହେଉଛି। ତ ବାର୍ଥଡେ ପାର୍ଟିର ସେଲିବ୍ରେସନ୍ରେ ତାପରେ ପଚାରିଲା, ଜଣାପଡ଼ିଲା ଏଠି ପ୍ରେୟାର ବି ହେଉଛି। ବାର୍ଥଡେ ପାର୍ଟିରେ ପ୍ରେୟାର କ'ଣ ହେବ? ପ୍ରେୟାର କରିବା ପାଇଁ ଚର୍ଚ୍ଚ ଅଛି। ଯଦି ଖ୍ରୀଷ୍ଟିଆନିଜିମ୍ ପାଇଁ କୁହାଯାଉଛି, ପ୍ରେୟାର କରିବା ପାଇଁ ଚର୍ଚ୍ଚ ଅଛି। ଆମର ଯେମିତି ମନ୍ଦିର ଅଛି, ଆମେ ମନ୍ଦିରରେ ପ୍ରେୟାର କରୁଛୁ, ମସଜିଦରେ ମୁସଲମାନ ମାନେ କରୁଛନ୍ତି। ତେଣୁ ପ୍ରେୟାରର ଜାଗା ଅଲଗା ଆଉ ଏଠିକାର କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ କିଛି କଳା ଦେଖାଗଲା ବୋଲି ଆମେ ସମ୍ପୂର୍ଣ୍ଣ ମିଡ଼ିଆ ଭାଇମାନଙ୍କୁ ଏବଂ ପୋଲିସକୁ ଅବଗତ କରାଇଲୁ। ତାପରେ ଏବେ କାର୍ଯ୍ୟାନୁଷ୍ଠାନ ଚାଲିଛି। ପୋଲିସ ତାଙ୍କର ଜଣେ ପ୍ରଦୀପ ସାହୁ ନାମକ ଜଣେ ଯୁବକକୁ, ସେ ନିଜକୁ ଯୀଶୁ ତାଙ୍କ ପ୍ରଭୁ ବୋଲି ମାନୁଛନ୍ତି ଏବଂ ତାଙ୍କୁ ପୋଲିସ ଆରେଷ୍ଟ କରିକି ନେଇକି ଯାଇଛି ଏବଂ ତାଙ୍କଠୁ ଜଣାପଡ଼ିବ କି ଆଉ କେଉଁ କେଉଁମାନେ ଥିଲେ, ଏପରି ହାତ ଥିଲା। ନିହାତି ଭାବରେ, ନିହାତି ଭାବରେ। ଆଉ ଏଇଟା ଗୋଟେ ହାର୍ଟ ଅଫ୍ the city. ଏଠି ସରକାରଙ୍କୁ ବି ମାନେ ଦେଖିବାକୁ ପଡ଼ିବ, ସରକାରଙ୍କୁ ଦେଖିବାକୁ ପଡ଼ିବ କି ଏଭଳି ଆଚରଣ ଆଗକୁ ନ ହଉ, କି ଆମର ଯେଉଁ ହିନ୍ଦୁ ଭାଇମାନେ ରହୁଛନ୍ତି ବା ଭଉଣୀମାନେ ରହୁଛନ୍ତି, ସେମାନଙ୍କୁ କିପରି ଭାବରେ ପଥଭ୍ରଷ୍ଟ, ପଇସାର ଲୋଭ ଦେଖେଇ ବା ୱାଇନ୍ର ଲୋଭ ଦେଖେଇ ତାଙ୍କୁ କେମିତି ପଥଭ୍ରଷ୍ଟ ନ କରାଯାଉ।
ଭାଇ, ଗୋଟେ ସେକେଣ୍ଡ, ଏଇଟା ଟିକେ ତାଙ୍କୁ। ଭାଇ, ଆଜି କଣ
ଗାଡ଼ି ଗାଡ଼ି ବୁଲା, ଗାଡ଼ି ବୁଲା।
କାର୍ଯ୍ୟକ୍ରମ କରିଥିଲେ?
କିଛି ମୁଁ ଜାଣିନି ସେ ବିଷୟରେ। କ'ଣ ପାଇଁ ନେଉଛନ୍ତି ସେ କହିବେ।
ତ ଏଇଠି କାହିଁକି କେତେ ଲୋକଙ୍କୁ
ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ଜାଣିନି କିଛି ବିଷୟରେ। ନାଇଁ।
ଆଉ ଏଠିକି ଆସିଥିଲେ କଣ ପାଇଁ?
ଆସିଥିଲି, ରୁମ୍ରେ ରହିଥିଲି କିଛି ସମୟ, ତାପରେ ଏବେ ଯିବା ପାଇଁ ଥିଲା ସେ। ଆଜ୍ଞା, ମୋର ଗାଡ଼ି ଚାବି ଅଛି ଆଜ୍ଞା। ହଁ ଆଜ୍ଞା, କ'ଣ କହିଲେ? ନାଇଁ, ଖ୍ରୀଷ୍ଟିଆନ। ଆମେ ରହିବା ପାଇଁ ରୁମ୍ରେ ଆସିଥିଲୁ, ତାପରେ ରୁମ୍ରୁ ଏବେ
ହଠାତ୍ ସାର୍ ବାନ୍ଧିକି ନେଇଗଲେ ଆପଣଙ୍କୁ?
ହଁ, ନେଉଛନ୍ତି, ଦେଖିବା କ'ଣ କହୁଛନ୍ତି।
ପ୍ରିୟ ପ୍ରଭୁଙ୍କ ଲୋକମାନେ, କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ପଛରେ କାହିଁକି ପଡୁଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ହିଁ କାହିଁକି ଏ ପ୍ରକାର ତାଡ଼ନା ଦିଆଯାଉଛି? ଆପଣମାନେ ଭିଡିଓରେ ଦେଖିଲେ ଯେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଏକ ଜାଗାରେ ପ୍ରାର୍ଥନା ସଭାରେ ଗ୍ୟାଦରିଂ ହେଇକି ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କର ଧନ୍ୟବାଦ କରୁଛନ୍ତି, ସେତେବେଳେ ଲୋକମାନେ ସହିପାରୁନାହାନ୍ତି, ଜଳି ଯାଉଛନ୍ତି। ସେମାନେ ଆସୁଛନ୍ତି ସେମାନଙ୍କୁ ବିରୋଧ କରିବା ପାଇଁ। କେବଳ ସେମାନଙ୍କର ଗୋଟାଏ ପ୍ରଶ୍ନ ଥାଉଛି ପ୍ରଭୁଙ୍କ ଲୋକମାନେ, କେବଳ ଧର୍ମ ପରିବର୍ତ୍ତନ କରାଯାଉଛି, ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନିଟିରେ କନଭର୍ଟ କରାଯାଉଛି, ଲାଳସା ଦେଇକି, ସେମାନେ ଚାଉଳ ବସ୍ତା ଦେଇକି ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନରେ କନଭର୍ଟ କରାଯାଉଛି। ଏଇସବୁ ପ୍ରଶ୍ନ, ଏଇସବୁ ଅଭିଯୋଗ କେବଳ କରିଥାନ୍ତି। କିନ୍ତୁ ସେଠିକାର ବିଶ୍ୱାସୀମାନେ ବାର ବାର କହୁଛନ୍ତି ଯେ ଆମେ ସମସ୍ତେ ଖ୍ରୀଷ୍ଟିଆନ, କେବଳ ଆମେ ଆମର ନିଜର ଆସ୍ଥା ନେଇକି ଆମେ ଆସିଅଛୁ ପ୍ରାର୍ଥନା କରିବା ପାଇଁ। ପ୍ରଭୁଙ୍କର ଦାସ ଜଣେ ବାହାରରୁ ଆସିଛନ୍ତି, ଆଉ ସେଇଥିପାଇଁ ଆମେ ତାହାଙ୍କର ସୁସମାଚାର ଶ୍ରବଣ କରିବା ପାଇଁ, ଶୁଣିବା ପାଇଁ, ପ୍ରଭୁଙ୍କର ଧନ୍ୟବାଦ କରିବା ପାଇଁ ଆମେ ସମସ୍ତେ ଖ୍ରୀଷ୍ଟିଆନ ଲୋକ ଏକତ୍ରିତ ହୋଇଅଛୁ। କିନ୍ତୁ ସେମାନେ ଶୁଣୁନାହାନ୍ତି। ସେମାନେ ଅଭିଯୋଗ ପରେ ଅଭିଯୋଗ ଦେଇ ଚାଲିଛନ୍ତି ଯେ ଏଠି ଧର୍ମ ପରିବର୍ତ୍ତନ କରାଯାଉଅଛି। କିନ୍ତୁ ସେମିତି କିଛି ବି ନୁହଁ ଯେ ଧର୍ମ କାହାର ଧର୍ମକୁ ପରିବର୍ତ୍ତନ ଜବରଦସ୍ତ କରାଯିବ। ସେମାନେ ଷ୍ଟଡି କରିବା କଥା, ସେମାନେ ଜାଣିବା କଥା, ସେମାନେ ଭଲ ଭାବରେ ପରୀକ୍ଷା କରିବା କଥା ଯେ ଏତେ ମାତ୍ରାରେ ଲୋକମାନେ ଖ୍ରୀଷ୍ଟିଆନିଟିକୁ କାହିଁକି ଫଲୋ କରୁଛନ୍ତି, ଖ୍ରୀଷ୍ଟିଆନ ଧର୍ମକୁ କାହିଁକି ସେମାନେ ଗ୍ରହଣ କରୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ କାହିଁକି ଅଧିକ ମାତ୍ରାରେ ବିଶ୍ୱାସ କରୁଛନ୍ତି। ସେମାନେ ଷ୍ଟଡି କରିବା କଥା। ସେମାନେ ଥରେ ଯଦି ବିଶ୍ୱାସ କରିବେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ କି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଛନ୍ତି, ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ବିରୋଧ କରୁଛନ୍ତି, ଯେଉଁମାନେ ଏଇ ପ୍ରକାର ଚର୍ଚ୍ଚ ଭାଙ୍ଗୁଛନ୍ତି, ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କୁ ମାଡ଼ ମାରୁଛନ୍ତି, ସେମାନେ ଥରେ ଯଦି ପରୀକ୍ଷା କରିବେ ଯେ ପ୍ରକୃତ ରହସ୍ୟ କଣ, ଯୀଶୁଙ୍କୁ ଥରେ ଯଦି ଗ୍ରହଣ କରିବେ, ବିଶ୍ୱାସ କରିବେ, ତାହେଲେ ମୁଁ ସତ କଥା କହୁଛି ଯେ ସେମାନଙ୍କର ମନ ମଧ୍ୟ ବଦଳିଯିବ। ଯେମିତି ଆପଣମାନଙ୍କର ମନ ବଦଳିଛି, ମୋର ମନ ବଦଳିଛି, ସେମିତି ସେମାନଙ୍କ ମନ ମଧ୍ୟ ଚେଞ୍ଜ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ, ବ୍ଲେସ୍ କରିବେ। କିନ୍ତୁ ସେମାନେ କେବେ ମଧ୍ୟ ଷ୍ଟଡି କରିବେ ନାହିଁ, କେବେ ମଧ୍ୟ ସେମାନେ ପରୀକ୍ଷା କରିବେ ନାହିଁ। କେବଳ ଆସିବେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେବା ପାଇଁ, ସେମାନଙ୍କୁ ଅନେକ ପ୍ରଶ୍ନ ପଚାରି ସେମାନଙ୍କର ପ୍ରାର୍ଥନା ଡିଷ୍ଟର୍ବ କରିବା ସହ ସେମାନେ ଧର୍ମ ପରିବର୍ତ୍ତନ କରୁଛ ବୋଲି ସେମାନେ ମିଛ କଥା କହିକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା ସହ ଏଇ ପ୍ରକାର ନିନ୍ଦା ସେମାନେ କରିଥାନ୍ତି। କିନ୍ତୁ କେବେ ମଧ୍ୟ ସେମାନେ ଭିତର ରହସ୍ୟ କଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏତେ ମାତ୍ରାରେ କାହିଁକି ବିଶ୍ୱାସ କରୁଛନ୍ତି, ସେମାନେ କେବେ ମଧ୍ୟ, ପ୍ରଭୁଙ୍କ ଲୋକମାନେ ଆପଣମାନେ ଜାଣିଛନ୍ତି, କେବେ ମଧ୍ୟ ସେମାନେ ଏସବୁକୁ ଷ୍ଟଡି କରିବେ ନାହିଁ। କିନ୍ତୁ ମୁଁ ଚାହୁଁଛି ପ୍ରଭୁଙ୍କ ଲୋକମାନେ, ସେମିତି ଲୋକମାନଙ୍କ ନିମନ୍ତେ ବିଶେଷ ପ୍ରାର୍ଥନାର ଆବଶ୍ୟକତା ରହିଅଛି। ଆପଣମାନେ ଦୟାକରି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେଉଁମାନେ କି ପ୍ରାର୍ଥନାକୁ ଡିଷ୍ଟର୍ବ କରୁଛନ୍ତି, ଯେଉଁମାନେ କି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦଉଛନ୍ତି, ଶାନ୍ତିରେ ପ୍ରାର୍ଥନା କରିବାକୁ ଦଉନାହାନ୍ତି, ସେମାନଙ୍କ ନିମନ୍ତେ ଆପଣମାନେ ଦୟାକରି ପ୍ରାର୍ଥନା କରନ୍ତୁ। God bless you. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।